ପରିବା କାଟୁଛି ମୁଁ ଆଜି। ପରିବା ସବୁ ଥିଲା ଟିକେ ଟିକେ, ତ ତାକୁ ଭାବିଛି ଆଜି କରିଦେବି ପାଣି ସନ୍ତୁଳା। ବ୍ରହ୍ମପୁରର ଯେଉଁଟା ଫେମସ୍ ପାଣି ସନ୍ତୁଳା। ସାରୁ ସବୁ, କାଙ୍କଡ଼, ବରୁଗୁଡ଼ି ଛୁଇଁ କିଏ କିଏ କହନ୍ତି, ଆଉ କିଏ କିଏ କ'ଣ ଅଲଗା ଅଲଗା ନାଁ କୁଆଡ଼େ କୁଆଡ଼େ କହନ୍ତି। ତ କଖାରୁ ଟିକେ, ଅମୃତଭଣ୍ଡା, ଆଳୁ, ଜହ୍ନି, ବାଇଗଣ, ପୋଟଳ, କାଙ୍କଣ ସବୁ ଟିକେ ଟିକେ ପକେଇକିନା କାଟିଦେବି ଅଛି। ତ ପାଣି ସନ୍ତୁଳା ଆଜି କରିବି। ମୁଁ ଆଜି ଆପଣମାନଙ୍କୁ ଦେଖେଇବି ପାଣି ସନ୍ତୁଳା। ସବୁ ପରିବାକୁ ମୁଁ ଏଠି ଧୋଇକିରି ଏମିତି ଛଣାରେ ଛାଣି ଦେଇଛି। ଗ୍ୟାସ୍ ଲଗେଇବା, କଢ଼େଇ ବସେଇବା। ତାପରେ ସବୁ ପରିବାକୁ ମୁଁ ଏଠି ଦେଇଦେବି। ମୁଁ ଏଠି ଭେଣ୍ଡି ଦେଇନି, ତ ସେଥିଲାଗି ସବୁ ଦେଲି। ଯଦି ଭେଣ୍ଡି ଆପଣ ଦେବେ, ତାହେଲେ ଭେଣ୍ଡିକି କ'ଣ କରିବେ, ଆଗେ ଭଲସେ ସନ୍ତୁଳି ଦେବେ, ତାପରେ ଲାଷ୍ଟକୁ ପକେଇବେ, କାରଣ ଭେଣ୍ଡିରେ ଟିକେ ଲାଳ ଅଂଶ ଥାଏ। ମୁଁ ଏଠି ଗୋଟେ କପ୍, 2 କପ୍ ପାଖାପାଖି ପାଣି ଦେଇଦେବି। ଆଉ ଗୋଟେ କପ୍, 2 କପ୍ ପାଣି ଦେଇଦେଲି। ଲୁଣ ପରିବାକୁ ଦେଖିକି ଦେବେ। ଭଲସେ ତାକୁ ମିଶେଇ ଦେବା। ପାଣି ସନ୍ତୁଳା ତ ଏଇଟା ଟିକେ ପାଣି ରହିବ। ତାପରେ କ'ଣ କରିବେ ନା, ତାକୁ ଏମିତି ଘୋଡ଼େଇ ଦେବେ। ଆକୁ ପରିବା ମାନେ 50% ସିଝିବା ଯାଏ ଏମିତି ଘୋଡ଼େଇବେ। ପୁରା ସିଝେଇ ଦେବେନି, ଯେମିତିକି ମିଳେଇଯିବ। ପରିବା ସବୁ ଦେଲା ପରେ ପାଣି ଦେଇ ଦେଇକି ଆକୁ ଏମିତି ଆମେ 15 ମିନିଟ୍ ଖଣ୍ଡେ ସିଝେଇବେ, କାରଣ ପରିବା ସବୁ ଆମର ଜଲ୍ଦି ସିଝିଯିବ। ତ ଆକୁ ଆମେ 15 ମିନିଟ୍ ଖଣ୍ଡେ କୁକ୍ କରିବା, ମାନେ ପରିବା ସିଝିବା ଯାକେ ଆଉ ତାକୁ କୁକ୍ କରିବା। ପରିବା ସିଝିଯାଉ, ତାପରେ ମୁଁ ଦେଖାଉଛି କ'ଣ କରିବା। ବୋଧ ସରିଗଲା। ଆଉ ଏଠି ଦେଖନ୍ତୁ, ମାମା ଚୁନା ପିଉଛନ୍ତି। ସେ ପିଲେ ତାଙ୍କୁ ଶୁଆଇ ଦେବି, କାରଣ ସେ ଭାତ ଖାଇବେନି, ଟିକେ ଜ୍ୱର ରହୁଛି। ଆଉ ସନ୍ତୁଳା ତ ବସିଛି, ଆପଣମାନଙ୍କୁ ଦେଖେଇଛି। ଆଉ ବ୍ରହ୍ମପୁରର ସବୁଠାରୁ ସ୍ପେଶାଲ ସନ୍ତୁଳା ଏ ପାଣି ସନ୍ତୁଳା। ଆଉ ଯେଉଁମାନେ ମୋ ସବସ୍କ୍ରାଇବର, ସେମାନଙ୍କ ପାଇଁ, ଖାସ କରି ବ୍ରହ୍ମପୁର ଲୋକଙ୍କ ପାଇଁ। ଆଉ ବ୍ରହ୍ମପୁରରେ ସନ୍ତୁଳାରେ ଆପଣମାନେ ଦେଖିଥିବେ ହଳଦୀ ପଡ଼େନି, ତ ମୁଁ ସେଇଲାଗି ହଳଦୀ ପକେଇନି। ଆପଣମାନେ ଭାବୁଥିବେ ହଳଦୀ କାହିଁ ପକେଇନି, କାରଣ ବ୍ରହ୍ମପୁର ଯେଉଁ ପାଣି ସନ୍ତୁଳା ଅଛି, ସେଥିରେ ହଳଦୀ ପଡ଼େନି। ତ ପରିବା ତ ଆମର ସିଝୁଛି, ପ୍ରାୟ ହେଇ ଆସିଲାଣି। ଏବେ ସନ୍ତୁଳାର ଆଗ ପ୍ରୋସେସ୍ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଏମିତି ଏଭଳିଆ ଚାଲିଛି। ପୁଣି ମାମାକୁ ନେଇକି ଯିବାକୁ ପଡ଼ିବ ଡକ୍ଟର ପାଖକୁ ଇଭିନିଂରେ ଇଏ ଆସିଲେ। ଆଉ କେବେ ବି ଛୁଆମାନଙ୍କ ଆଗରେ ଆପଣମାନେ କାନ୍ଦନ୍ତୁନି ତାଙ୍କ ଦେହକୁ ନେଇକି, କି ସିରିୟସ୍ ହୁଅନ୍ତୁନି, ସିଏ ଡରିଯିବେ। ଆଉ ଦେଖିଲେ ଦେଖାଯାଉନି ବୋଧେ ଲାଇଟ୍ରେ, ମୋ ବ୍ୟାକ୍ କ୍ୟାମେରାରେ କି ଫ୍ରଣ୍ଟ କ୍ୟାମେରାରେ। ତ ଆଙ୍କ ଫୋନ୍ ଇଏ ଆସନ୍ତୁ, ତ ମୁଁ ସୁଟ୍ କରି ସେ ଭିଡ଼ିଓ କ୍ଲିପ୍ ଦେଇଦେବି। ତ ତାର ବହୁତ ଜୋର ହେଇଯାଇଛି ଆଉ ତାକୁ ବହୁତ କଷ୍ଟ ବି ହେଉଥିବ, କିନ୍ତୁ ମୁଁ ତାକୁ ଆଭଏଡ଼ କରୁଛି। ତା ମାଇଣ୍ଡଟାକୁ ଏଠି ସେଠି ସେ ଲଗେଇ ଦେଉଛି, ଇଏ କରୁଛି, ଯେଉଁଥିପାଇଁ କି ସେ ସେଇଟାକୁ ଆକ୍ଟିଭ ରହୁ। କାରଣ ଛୁଆ ଯେତେ ଦେହ ଖରାପ, ଯେତେ ଖେଳିବେ ବୁଲିବେ, ତାଙ୍କ ପାଇଁ ସେତେ ଭଲ। ଆଉ ଆମେ ଯଦି ତାଙ୍କ ଆଗରେ ସେମିତି ଟେନସନ୍ ହେବା, ତ ସିଏ ବି ଭାବିନବ ବୋଧେ ମୋର କିଛି ହେଇଛି। ଆସିଲେ ଫିନିଶ। ଓ ଗୁଡ୍ ଗୁଡ୍ ଗର୍ଲ। ଦେଖୁଛ, ଫିନିଶ କରିକି ଦେଲେ। ଯାଅ ଶୋଇଥାଅ, ମୁଁ ଯାଉଛି, ଚାଲ। ତ ଫ୍ରେଣ୍ଡ, ଚାଲନ୍ତୁ ସନ୍ତୁଳା ଦେଖାଉଛି ଆପଣମାନଙ୍କୁ, ସନ୍ତୁଳା ଆଗ ପ୍ରୋସେସ୍। ଆମର ସିଝେଇଛି, ଏବେ ଆମେ ଛୁଙ୍କ ଦେବା ସନ୍ତୁଳାକୁ। ଗ୍ୟାସ୍ ଲଗେଇ ମୁଁ କଢ଼େଇ ଗରମ ହେଇଗଲାଣି, କଢ଼େଇ ବସେଇ ଦେଇଥିଲି। ଆଉ ଏଠି ସୋରିଷ ତେଲ ଦେବା। ସୋରିଷ ତେଲରେ ସନ୍ତୁଳା ଟେଷ୍ଟଟା ବହୁତ ବଢ଼ିଆ ଆସେ। ତେଲ ଟିକେ ଗରମ ହେଇଯାଉ। ଏବେ ଦେବା ଲଙ୍କା। ଲଙ୍କା ଟିକେ ଆମର ଭାଜି ହେଲେ ପଞ୍ଚ ଫୁଟଣ। ପଞ୍ଚ ଫୁଟଣ ଭଲସେ ଫୁଟୁ। ଏବେ ଦେବା ସେଥିରେ ଭୃସଙ୍ଗ ପତ୍ର ଦେଲା ପରେ ରସୁଣ ଛେଚା, ମୁଁ ଏଠି ଗୋଟେ ବଡ଼ ରସୁଣକୁ ଛେଚି ନେଇଛି। ରସୁଣ ଟିକେ ବେଶୀ ଦେବେ, ଆମେ ପିଆଜ ଦେବୁନି, କାରଣ ପିଆଜ ଦେଲେ ରସୁଣର ଯେଉଁ ଅରିଜିନାଲ୍ ଟେଷ୍ଟଟା ପଳେଇବ, ବାସ୍ନାଟା। ତ ରସୁଣକୁ ଏବେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ ଆମେ ଭାଜିବା। ରସୁଣ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ ଭାଜିବା। ରସୁଣ ଆମର ଏବେ ଦେଖନ୍ତୁ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ଆଉ ରସୁଣ ଭଲସେ ହେଇଗଲେ ଗୋଟେ ବାସ୍ନା ବାହାରେ ରସୁଣରୁ, ଆଉ ସେଇଟା ଏବେ ଆସିଛି। ଏବେ ଦେଇଦେବା ପରିବା ସିଝା। ଦେଇଦେଇକି ତାକୁ ଜଲ୍ଦି ଜଲ୍ଦି ଗୋଳେଇକି ତାକୁ ଏବେ ଘୋଡ଼େଇ ଦେବା। ତାକୁ ଏମିତି 5 ମିନିଟ୍ ଖଣ୍ଡେ ଘୋଡ଼େଇ ଦେବେ, କାରଣ ଆକୁ ଖୋଲା ରଖିବେନି, ରସୁଣର ବାସ୍ନା ନହେଲେ ପଳେଇବ। ଏମିତି ଘୋଡ଼େଇକିରି ବାସ୍ ସେ ଯେଉଁ ପରିବାଟା ଆମେ ପକେଇଛେ ଭଲସେ ରସୁଣ ସହିତ ମିଶିବ, ଫୁଟିବା ଯାଏ ତାକୁ ଆମେ ଏମିତି ଫୁଟେଇବା। ପାଣି ସନ୍ତୁଳାର ଲୁକ୍ ଆଉ ଟେଷ୍ଟ ବି ବହୁତ ହି ବଢ଼ିଆ ଆସେ। ଯେଉଁମାନେ ଖାଇଥିବେ ନିହାତି ଜାଣିଥିବେ ବ୍ରହ୍ମପୁରର ସ୍ପେଶାଲ ପାଣି ସନ୍ତୁଳା।
ଫ୍ରେଣ୍ଡ, ପାଣି ସନ୍ତୁଳା ମୁଁ ଆପଣମାନଙ୍କୁ ଦେଖେଇଲି। ଭାବୁଛି ଆପଣମାନେ ଠିକ୍ସେ ଭିଡ଼ିଓଟିକି ଦେଖିଥିବେ ଆଉ ଜାଣିପାରୁଥିବେ କେମିତି ହେଉଛି। ଆଉ ପାଣି ସନ୍ତୁଳା ବହୁତ ହି ଟେଷ୍ଟି, ଆପଣମାନେ ଥରେ ନିହାତି ଟ୍ରାଏ କରନ୍ତୁ ଆଉ କମେଣ୍ଟ ବକ୍ସରେ ମୋତେ ଜଣେଇବେ ଆପଣମାନଙ୍କୁ ପାଣି ସନ୍ତୁଳା କେମିତି ଲାଗିଲା। ତ ଫ୍ରେଣ୍ଡ, ଯେମିତି ଦେଖୁଛନ୍ତି ମୁଁ ଏବେ ରେଡ଼ି ହେଇଯାଇଛି ବାହାରକୁ ଯିବାକୁ। ଆପଣମାନେ ଠିକ୍ ଭାବୁଛନ୍ତି ମୁଁ କେଉଁଠିକି ଯାଉଛି। ମୁଁ କେଉଁଠିକି ଯାଉନି, ମୁଁ ଗୋଟେ କମ୍ପିଟିସନରେ ଭାଗ ନେବାକୁ ଯାଉଛି, ସେ ବି ମୋ ଝିଅ ପାଇଁ। ମୋ ଲାଇଫ୍ରେ ମୋ ଝିଅ ପାଇଁ ମୁଁ ଫାର୍ଷ୍ଟ ଟାଇମ୍ ରଙ୍ଗୋଲି କମ୍ପିଟିସନରେ, ତା ସ୍କୁଲରେ ଅଛି ମଦର କମ୍ପିଟିସନ୍, ସେଠି ଭାଗ ନେବାକୁ ଯାଉଛି। ଫ୍ରେଣ୍ଡ, ମୋତେ ତ ବହୁତ ନର୍ଭସ୍ ଲାଗୁଛି, କାରଣ ମୋ ଆଜି ପର୍ଯ୍ୟନ୍ତ କ୍ୟାରିୟରରେ ମୋର ଏଇଟା ଫାଷ୍ଟ କୌଣସି କମ୍ପିଟିସନରେ ଭାଗ ନେବାକୁ। କାରଣ ମୋ ସ୍କୁଲ କଲେଜରେ ମୁଁ ସେତିକି ସାହସ ଜୁଟେଇ ପାରେନି ଯାଇକି କମ୍ପିଟିସନରେ ଭାଗ ନେଇପାରିଛି, କିନ୍ତୁ ମୋ ଝିଅ ଲାଗି ଆଜି ମୁଁ ଯାଉଛି। ତ ଆପଣମାନେ ବ୍ଲେସିଂ ଦିଅନ୍ତୁ, ମୁଁ କିଛି ମାନେ ଯାହା ବି କରେ, କୌଣସି ପ୍ରାଇଜ୍ ନ ପାଏ, କିନ୍ତୁ ଭଲ କରେ, କାରଣ ମୋତେ ତ ବହୁତ ନର୍ଭସ୍ ଫିଲ୍ ହେଉଛି। ତ ଫ୍ରେଣ୍ଡ, ଆଉ ଡେରି କରିବାନି, କାରଣ ଟାଇମ୍ ହେଇଗଲାଣି। ଆଉ ମାମାର ଦେହ ଭଲ ନାହିଁ, ସେ ଘରେ ରହିବ ଆଦ୍ୟା, ତ ମୁଁ ଯିବି। ତ ଚାଲନ୍ତୁ ଦେଖିବା କେମିତି ସବୁ ମଦର ମାନେ ଆସିଛନ୍ତି ଆଉ କ'ଣ କ'ଣ ରଙ୍ଗୋଲି ସବୁ ପକାଉଛନ୍ତି ଆଉ ମୋ ରଙ୍ଗୋଲି କ'ଣ ପକେଇଛି। ଫ୍ରେଣ୍ଡ, ଦେଖନ୍ତୁ ସବୁ ମା ମାନେ ଆସି ବସିଛନ୍ତି ଆଉ ଆମକୁ 45 ମିନିଟ୍ ଟାଇମ୍ ଦିଆହେଉଛି। ଏମିତି ସବୁ ବକ୍ସ ବନା ହେଇଛି, ସେଇ ବକ୍ସ ଭିତରେ ହିଁ ରଙ୍ଗୋଲି ପକେଇବେ। I Hope show ଭଲ ହବ, ଯାହା ହବ। ତ ଆପଣମାନେ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ ଆଉ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଏ ପର୍ଯ୍ୟନ୍ତ ମୋ ଚ୍ୟାନେଲ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନଙ୍କ ଢେର ସାରା ଭଲ ପାଇବା ଆଶୀର୍ବାଦ ମୋତେ ଦିଅନ୍ତୁ।
ବକ୍ସ ହେଇଛି, ତାରି ଭିତରେ ବସି କରିବି।
ରଙ୍ଗୋଲି ଅଛି।
ନିଜେ ମାମାର ଜମା ସରୁନି। 2 ଘଣ୍ଟା
ମାମାର
नहीं, रितु कुशली को डांस में।
କମ୍ପିଟିସନ୍ ପରେ ସବୁ ମାନେ ମଦର୍ସ ମାନଙ୍କୁ କୋଲ୍ଡ ଡ୍ରିଙ୍କସ୍ ଦିଆହେଉଥିଲା। ଆଉ ମୁଁ ତ କୋଲ୍ଡ ଡ୍ରିଙ୍କସ୍ ପିଏନି, ସେଥିଲାଗି ମୁଁ ପିଇ ନଥିଲି। କିନ୍ତୁ ଭଲ ମାନେ ଆମକୁ ବିହେଭ୍ ସେଠି ଭଲ ଲାଗିଲା ଟିଚର୍ ମାନଙ୍କର ଆଉ ସ୍କୁଲର ସବୁ ଯେତେକ ଷ୍ଟାଫ୍ ମାନଙ୍କର ବିହେଭିଅର୍ ମୋତେ ତ ପର୍ସନାଲି ବହୁତ ହି ଭଲ ଲାଗିଲା। ଆଉ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ରଙ୍ଗୋଲି ସବୁ ମା ମାନେ ପକେଇଛନ୍ତି, ସମସ୍ତଙ୍କର ବଢ଼ିଆ ହେଇଥିଲା। ଆଉ ଦେଖନ୍ତୁ, ବହୁତ ଖୁସି ଲାଗିଲା ବି, କାରଣ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ର ମ୍ୟାଟର ନୁହଁ ଏଇଟା ଗୋଟେ। ସମସ୍ତେ ଏକାଠି ହେଲୁ ଆଉ ଗୋଟିଏ ଜାଗାରେ ସମସ୍ତେ ଦେଖାହେଲେ, ସବୁ ପ୍ୟାରେଣ୍ଟସ୍, ଆଉ ସମସ୍ତେ ବହୁତ ଭଲ କରିଥିଲେ। ଖାଲି ନୁହଁ, ସମସ୍ତେ ଦେଖନ୍ତୁ ବଢ଼ିଆ ବଢ଼ିଆ ରଙ୍ଗୋଲି କରିଛନ୍ତି। ଆଉ ଏମିତି ପ୍ରୋଗ୍ରାମ ହେବା ଦ୍ୱାରା ଆମେ ବି ମା ମାନେ ଦେଖା ହେଇପାରୁଛୁ, ନହେଲେ କେବଳ ଛୁଆକୁ ଛାଡ଼ିକି ଆମେ ପଳେଇ ଆସୁ, କେହି କେବେ କାହା ସହିତ ଭେଟ ହୁଅନ୍ତିନି ଆଉ ଗ୍ରୁପରେ ତ କେହି କଥା ହିଁ ହୁଅନ୍ତିନି, କାହା କେହି ତ କାହାକୁ ଜାଣିନାହାନ୍ତି। କିନ୍ତୁ ଏମିତି ହେବା ଦ୍ୱାରା ଆମେ ସମସ୍ତକୁ ଟିକେ ଟିକେ ସମସ୍ତଙ୍କ ସହିତ କଥା ହେଇପାରିଲୁ, ବହୁତ ଭଲ ଲାଗିଲା ମୋତେ।
ଏବେ କମ୍ପିଟିସନ୍ ସାରି ମୁଁ ଘରକୁ ଆସିଲି ଆଉ ସମସ୍ତେ ବହୁତ ବଢ଼ିଆ ପକେଇଛନ୍ତି। ଯାହାକୁ ଦେବେ, ଏମିତି ଗୋଟେ ନର୍ମାଲି ଫାର୍ଷ୍ଟ ଟାଇମ୍ ମୁଁ ଭାଗ ନେଇଥିଲି, ସେମିତି କିଛି ଜିତିବି ବୋଲିକି ଆଶା ନାହିଁ। ତ ଯାହା ହବ ହବ, କିନ୍ତୁ ବହୁତ ସୁନ୍ଦର ସୁନ୍ଦର ରଙ୍ଗୋଲି ପକେଇଥିଲେ ମା ମାନେ। ଆଉ ମୋ ଭିଡ଼ିଓରେ ବି ଦେଖି ତ ବହୁତ ଲୋକ ଯାଇଥିଲେ। ଆଉ ଯେହେତୁ ନାଁ ବୋଧେ ସେମାନେ ଦେଇନଥିଲେ, ତାଙ୍କର ଶୁକ୍ରବାର ଥିଲା ନାଁ ଦେବାକୁ, ତ ଏମାନେ ଦେଇନଥିଲେ, ସେଥିଲାଗି ତଳ ଉପର ତଳ ଉପର କରିକିନା ସେମାନେ ବସେଇଲେ। ଆଉ ତଳେ ଆମେ ବସିଥିଲୁ 8 ଜଣ, 9 ଜଣ, ହଁ 9 ଜଣ। ଆଉ ଉପରେ ଏମିତି ସବୁ ରଙ୍ଗୋଲିରେ ଅଛି, ଉପରେ ଏମିତି ହେଇକି ବହୁତ ତ ଆସିଥିଲେ। ଚାରିଟା କ୍ଲାସ୍ର ହିଁ ହେଉଥିଲା ସେ। ତ ଦେଖାଯାଉ କ'ଣ ହେଉଛି, କିନ୍ତୁ ଭଲ ଲାଗିଲା ଯାଇକି ସେଠିକି ଯେ ଗୋଟେ ମାନେ ଜୀବନରେ ଫାର୍ଷ୍ଟ ଟାଇମ୍ କିଛି କରିକି ଆସିଲି, ଯାହା ହଉ। ହଁ, ଝିଅ ପାଇଁ ଗଲି। ମୋ ଝିଅ ପାଇଁ ହିଁ ମୁଁ ଆଜି କମ୍ପିଟିସନରେ ଭାଗ ନେଲି, ନହେଲେ ମୁଁ ଏମିତିରେ ଜମା ବି କେବେ ନେଇନି କି ଯାଏନା। ତ ଆଉ ଫାଷ୍ଟ ହେବା ନ ହେବା ତ ପରର କଥା। ତ ଫ୍ରେଣ୍ଡ, ଏଇଠି ମୋ ବ୍ଲଗ୍ଟା ମୁଁ ଏଣ୍ଡ କରିବି। ଆପଣମାନଙ୍କୁ ଯଦି ବ୍ଲଗ୍ଟି ଭଲ ଲାଗିବ ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି କି ଏ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ଆପଣମାନଙ୍କ
ଭଲ ପାଇ ଆଶୀର୍ବାଦ ମୋତେ ଏମିତି ଦେବେ, ଯାହାଫଳରେ ମୁଁ କିଛି କରିପାରିବି। ରହିଲି ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ।